ଏବେ ଏଇଛନ୍ ଯେନ୍ କାମଟା ହେଉଛେ ରାସ୍ତାର, ଏଇଟା ବହୁତ ଖରାପ କାମ କରୁଛନ୍ ସେମାନେ।
କଂକ୍ରିଟ ନାଇଁ ଦେଇ ଆଉ ଡାଇରେକ୍ଟ ସଡ଼କ ପକଉଛନ୍ କାଦ ଉପରେ ଦେଇକରି ନିମ୍ନ ଧରଣର କାମ ଚାଲିଛେ।
ଛଡ଼ ପଡ଼ିକିରି କାମ ଚାଲିଛେ, ତଲେ କଂକ୍ରିଟ ହେଇକି ତାରପରେ ଛଡ଼ ପଡ଼ବା କଥା।
ଦେଖୁନ୍ ଆଜ୍ଞା, ଏଇଟା ଯେନ୍ ଗୋଟେ ବିଏମପୁରରୁ ମୁଖ୍ୟ ରାସ୍ତାଟେ ଅମରପାଲି ତକ ଯାଇଛେ। ଏ ରାସ୍ତା କାମ ହେଉଥିଲା ଯେ ଆମେ ଆଖପାଖ ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରୁଥିଲୁ। ଏବେ ଏଇଛନ୍ ଯେନ୍ କାମଟା ହେଉଛେ ରାସ୍ତାର, ଏଇଟା ବହୁତ ଖରାପ କାମ କରୁଛନ୍ ସେମାନେ। ଦେଖୁନ୍, ଟିକେ ଭୁରଭୁରି ବର୍ଷା ହେଲା ଯେ ରାସ୍ତାର ଦୁଇ ସାଇଡ଼୍ ଖରାପ ହେଇଯାଉଛେ ଆର୍ ପିଚୁ ମାନ ଉଠିଗଲାନ ଯେ। ଆର୍ ଏଥିର୍ଲାଗି ଆମେ ବହୁତ ଲୋକ କହିଲୁନ, ସେମାନେ କିଛି ନାଇଁ ଶୁଣବାର୍। ଆର୍ ଇତାର ଭିତରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ସେତାର ଭିତରେ କାମ ଏମାନେ ବହୁତ ଖରାପ କରୁଛନ୍। ଆର୍ ଏଥିରେ ଲୋକମାନଙ୍କର ଯାହା ମଙ୍ଗଳ ହେବା, ଆପଣ ତ ଦେଖୁଛନ୍, ବୁଝିପାରୁଥିବେ।
ଆଜ୍ଞା, ଏଇଟା ହେଉଛି ବୀର ମହାରାଜପୁର ଅମରପାଲିର ମୁଖ୍ୟ ରାସ୍ତା। ଏ ରାସ୍ତା ବହୁତ ଭିଡ଼ ରହିସି ଆଉ ଇ ବ୍ରିଜ୍ ତ ଭାଙ୍ଗିକିରି ପଡ଼ିଛେ। ଏଇଟା ବି ବହୁତ ନିମ୍ନ ଧରଣର କାମ ହେଇଛେ ଆଉ ଭାଙ୍ଗିକିରି ଏଇଟା ତ ଆମେ ହଇରାଣ ହେଉଛୁ। ସେନା ଯାଉଥିଲୁ, ହଇରାଣ ହେଇକିରି ଅଛୁଁ। କଂକ୍ରିଟ ନାଇଁ ଦେଇ ଆଉ ଡାଇରେକ୍ଟ ସଡ଼କ ପକଉଛନ୍ କାଦ ଉପରେ ଦେଇକରି ନିମ୍ନ ଧରଣର କାମ ଚାଲିଛେ। ଏଥିର୍ଲାଗି ଆମେ ସମସ୍ତେ ଜନସାଧାରଣ ଦାବି କରୁଛୁଁ ଯେ ପ୍ରପର୍ ଯେଇ ଆସିକରି ଏନେ ଠିଆ ହେଇକରି କାମ କରୁନ୍ ଆଉ କାମ ଭଲ୍ ଭାବରେ ହଉ। ଏଇଟା ହେଲା ଆମର ବିଏମପୁର ଜନସାଧାରଣଙ୍କର ଦାବି।
ଦେଖୁନ୍, ଆମେ ତ ଇହାଦେ ଆଇଥିନୁ, ଇଆଡ଼େ ଦେଖୁନୁ ଯେ କାଦୁଅ ହେଇଛେ, ତାର ଉପରେ ଆମର ଛଡ଼ ପଡ଼ିକିରି କାମ ଚାଲିଛେ। ତଲେ କଂକ୍ରିଟ ହେଇକି ତାରପରେ ଛଡ଼ ପଡ଼ବା କଥା। ଆର୍ ଯେଇ ଆଜ୍ଞା ବି ଠିଆ ହେଇଛନ୍, ଦେଖୁଛନ୍ ସେନେ ବି, ଫିର୍ ବି ସେ ବି କିଛି ନାଇଁ କାହାକୁ ନାଇଁ କରବାର୍। ଭଲ୍ କାମ ହଉ, ଆମେ ଦାବି କରୁଛୁ, ଭଲ୍ କାମ ହଉ, ଭଲ୍ସେ ହଉ, ଯେନ୍ତା ଲାଷ୍ଟିଂ ବି କରୁ ଆଜ୍ଞା ଥାଇକିରି କାମ ଭଲ୍ସେ ହଉ।
ସେଠି ବର୍ତ୍ତମାନ ନୂଆ କଲଭର୍ଟ ହେବ। ପୁରୁଣା କଲଭର୍ଟ ଯୋଗେ ସେ ପୁରୁଣା କଲଭର୍ଟଟା ହେଇଛି, ନଚେତ୍ ରୋଡ଼ ଅଲରେଡ଼ି 15 କିଲୋମିଟର ପାଖାପାଖି ରୋଡ଼ କମ୍ପ୍ଲିଟ୍ ହେଇଛି। ରୋଡ଼ କଣ୍ଡିସନ୍ ତ ବହୁତ ଭଲ କରିଛି ଯେତିକି କରାହେଇଛି। ମୁଁ ବି ଯାଇଥିଲି, ଦୁଇଥର ଦେଖିକି ଆସିଛି। ଗୋଟେ ସାଇଡ଼୍ର ୱିଙ୍ଗ ୱାଲ୍ ବର୍ତ୍ତମାନ ହେଉଛି, ତିଆରି ହେଉଛି ଏବଂ ଯେଉଁ ରୋଡ଼ ଇଏ ଅଛି, ସେଇଟା ବାଲି ବସ୍ତା ଦେଇକି ଆମେ ତା ଦେହରେ ଜିଏସ୍ପି ପୂରେଇକି ଲୋକଙ୍କର ଟ୍ରାଫିକ୍ ବ୍ୟବସ୍ଥା ୱିଦିନ୍ 3 ଟୁ 4 ଡେଜ୍ ଭିତରେ କମ୍ପ୍ଲିଟ୍ କରିଦେବୁ। ନାଇଁ, ଯଦି କାଦୁଅ ଉପରେ ରଖାହେଇଥିବ, ଆଜି ମୁଁ ଦେଖିବି, ସେଟାକୁ ରିଜେକ୍ଟ କରାହେଇକି ତାକୁ ଆଉ ଥରେ କରିବାକୁ କୁହାଯିବ। ମୁଁ ଆଜି ଟୋଟାଲ୍ ଯାଉଛି ବର୍ତ୍ତମାନ, ମୁଁ ତ ଚାର୍ଜରେ ଅଛି, ଟିକେ ଇଏ ନାହିଁ। ଆଜି ଯିବି, ଦେଖିବି, ଯଦି ପିଚୁ ଉଠିଯାଇଥିବ, ସେ କଣ୍ଟ୍ରାକ୍ଟରକୁ, ଏଜେନ୍ସିକି ଏଗେନ୍ ସେଇଟାକୁ ସେ ଉଠେଇକି ପୁରା ନୂଆ କରି ଆଉ ଥରେ କରିବା ପାଇଁ ତାକୁ ମୁଁ ଆଜି ଅର୍ଡ଼ର କରିକି ଆସିବି।